हम बटेंगे तो कटेंगे, ଏଇ ନାରା ଏବେ ଭାରତରୁ କାନାଡା ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। କାନାଡାରେ ଥିବା ହିନ୍ଦୁ ସଭା ମନ୍ଦିରରେ ଖାଲିସ୍ତାନୀ ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ପଛେଇଲେନି। ଆଉ ଯୋଉଥିପାଇଁ କାନାଡାରେ ଥିବା ହିନ୍ଦୁ ସମାଜର ଲୋକମାନେ ଏକଜୁଟ ହେଇକି ଆଜି ଏଇ ନାରା ଦେବା ପାଇଁ ପଛେଇ ନାହାନ୍ତି। ଆଉ କେବଳ କାନାଡାରେ ନୁହଁ, ବିଦେଶର କୋଣ ଅନୁକୋଣରେ ହିନ୍ଦୁ ମନ୍ଦିର ଉପରେ କୋଉଠି ଆଟାକ୍ କରାଯାଉଛି, କୋଉଠି ହିନ୍ଦୁମାନଙ୍କ ଉପରେ ଆଟାକ୍ କରାଯାଉଛି। ଆଉ ଏମିତି ଆମ ଦେଶର ଜାମ୍ମୁ କାଶ୍ମୀରରେ ମଧ୍ୟ ଏଇ ଇସଲାମିକ ଆତଙ୍କବାଦୀ ମାନେ ଖୋଜି ଖୋଜିକି ଯୋଉମାନେ ନନ୍ କାଶ୍ମୀର ହିନ୍ଦୁମାନଙ୍କୁ ମାରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି କାନାଡା ସରକାର ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ବଦଳରେ ଖାଲିସ୍ତାନୀ ମାନଙ୍କୁ ସୁରକ୍ଷା ଦିଆଯାଉଛି ଆଉ ହିନ୍ଦୁମାନଙ୍କୁ ସେଠି ଆରେଷ୍ଟ ମଧ୍ୟ କରାଯାଉଛି। ଆମ ଦେଶର କିଛି କଂଗ୍ରେସିଆ ମାନେ ଏଇ ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଯୋଉ ପନ୍ନୁ ନାମକ ଯୋଉ ଏମାନଙ୍କର ଯୋଉ ହେଡ୍ ଅଛି ନା, ଯୋଉ ଖାଲିସ୍ତାନୀ ମାନଙ୍କର, ତାକୁ ଦେଖୁଥିବେ କିଏ କଣ ସୁପାରି ଦେଇଥିଲା ମାରିବା ପାଇଁ ଆମ ଭାରତର କାଲେ କଣ, ତାକୁ ଦେଖୁଥିବେ କି କଂଗ୍ରେସିଆ ମାନେ ସମର୍ଥନ କରୁଛନ୍ତି କି କାହିଁକି ତାକୁ ମାରିବା ପାଇଁ। ଆରେ ଭାଇ, ଯିଏ ଆମ ଦେଶକୁ ବର୍ବାଦ କରିବା ପାଇଁ ଚାହୁଁଛି, ଯିଏ ଆମ ଦେଶର ଅଖଣ୍ଡତାକୁ ଖତମ କରିବା ପାଇଁ ଚାହୁଁଛି, ଯିଏ ପଞ୍ଜାବକୁ ଆମ ଭାରତରୁ ଅଲଗା କରିବା ପାଇଁ ଚାହୁଁଛି, ତମେ ତାକୁ ସମର୍ଥନ କରୁଛ। ଏଇଠୁ ଆପଣମାନେ ଜାଣିପାରୁଥିବେ ଏ କଂଗ୍ରେସ।